ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟ ଫଳ ମାର୍କେଟରେ ଅଗ୍ନିକାଣ୍ଡ ଘଟିଛି। ବଲାଙ୍ଗୀରରୁ ଏ ଖବର ଆସୁଛି, ଅଗ୍ନିକାଣ୍ଡର ଖବର। ହୁ ହୁ ହୋଇ ଜଳିଗଲା ଏକାଧିକ ଫଳ ଦୋକାନ। ଫଳ ଦୋକାନ ଜଳିଯାଇଛି ଏବଂ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଯେ କାହିଁକି ଫଳ ଦୋକାନରେ ବା ମାର୍କେଟରେ ଅଗ୍ନିକାଣ୍ଡ ଘଟିଲା। ବଲାଙ୍ଗୀର ସରକାରୀ ବସଷ୍ଟାଣ୍ଡ ନିକଟରେ ଯେଉଁ ଫଳ ମାର୍କେଟ ରହିଛି, ସେ ମାର୍କେଟରେ ଘଟିଛି ଅଗ୍ନିକାଣ୍ଡ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ହୁ ହୁ ହୋଇ ଫଳ ମାର୍କେଟଟି ଜଳି ଯାଇଛି ଏବଂ ସମ୍ପୂର୍ଣ୍ଣ ଫଳ ମାର୍କେଟଟି ଜଳି ଯାଇଛି। ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ପ୍ରବୀଣ ଆମ ସହିତ ରହିଛନ୍ତି, ପ୍ରବୀଣ ପୁରୋହିତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ପ୍ରବୀଣ, ଇଏ ଫଳ ମାର୍କେଟ କେମିତି ଜଳିଲା, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ହଉଛି, ଏଇଟା ହଉଛି ବଲାଙ୍ଗୀରର ହାର୍ଟ ଅଫ the town, ଯୋଉଟା କି ହଉଛି ସରକାରୀ ବସଷ୍ଟାଣ୍ଡ ପାଖରେ ଥିବା ଫଳ ମାର୍କେଟ। ଏଇଟାକୁ ଯୋଉ ମ୍ୟୁନିସିପାଲିଟି ଫଳ ମାର୍କେଟ କରି ରଖିଥିଲା ଏବଂ ସେଇ ଫଳ ମାର୍କେଟରେ 50ରୁ 60 ଫଳ ଦୋକାନ ହିଁ ଅଛି। ତ ନିଶ୍ଚିତ ଭାବରେ ଆମେ ଯାହା ଖବର ନଉଥିଲୁ ଯେ ସେଇ ଯୋଉ ଫଳ ମାର୍କେଟରେ କେହି ଜଣେ ଦୁର୍ବୃତ୍ତ ଯୋଉ ପଚାସଢା ଫଳର ଯୋଉ ଫଳ ଆସେ, ଯୋଉ ପାଳ ଆସେ, ତାପରେ ଯୋଉ ଡବା ଆସେ, ସେଇ ଡବା ଯୋଉ କାଠ ପଟା ଆସେ, ସେ କାଠ ପଟା ଡବା ଏବଂ ପାଳ ସେମାନେ ଫିଙ୍ଗି ଦେଇଥାନ୍ତି। ସେଇ ଫିଙ୍ଗି ଦେବା ପାଳରେ କେହି ଜଣେ ଆସି ସିଗାରେଟ ପିଇକି ତାକୁ ସିଗାରେଟ ଫିଙ୍ଗି ଦେଇଥିଲା, ଯାହା ଫଳରେ ଜଳିଗଲା ବୋଲି କହୁଛନ୍ତି। ଏଇ ଘଟଣା ଏବେ ସେଇ ଯୋଉ ଫଳ ମାର୍କେଟରେ ଥିବା ଦୋକାନୀ ମାନେ କହୁଛନ୍ତି। କିନ୍ତୁ ଏଇ ଘଟଣା ଯୋଉ ଘଟଣାଟି ସେମାନେ କହୁଛନ୍ତି, ଏଇ ଘଟଣା ହୋଇପାରେ ନପାରେ, ଏହା ସନ୍ଦେହ ଲାଗୁଛି। କାହିଁକି ଫଳ ମାର୍କେଟରେ ଯେତେବେଳେ ଫଳ ମାନ ଆସେ, କଞ୍ଚା ଫଳ ଆସେ, ତାକୁ କାର୍ବାଇଡ ଦେଇକି ତାକୁ ପଚାଯାଏ। ତ ନିଶ୍ଚିତ ଭାବରେ କାର୍ବାଇଡ ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ କାର୍ବାଇଡ ଯୋଉ ଗ୍ୟାସ ଆସେ, ଗ୍ୟାସ ହୁଏ, ତାକୁ କାର୍ବାଇଡକୁ ଜାଳେଣୀ ରୂପେ ବ୍ୟବହାର କରାଯାଏ। ତ ସେଇ କାର୍ବାଇଡ ପାଇଁ ଏଇ ଘଟଣା ଘଟିଥାଇପାରେ କି, ଏହା ସାଧାରଣରେ ସନ୍ଦେହ ସୃଷ୍ଟି ହଉଛି। ଏବଂ ଏଇ ଟୋଟାଲ ଯେତେ ବି ଫଳ ମାର୍କେଟ ଆପଣ ଦେଖୁଛନ୍ତି, ସବୁ ଫଳ ମାର୍କେଟରେ ପୁରା ଛାରଖାର କରିଦେଇଛି ନିଆଁ ଏବଂ 5 ମିନିଟ ଭିତରେ ହିଁ ସବୁ ଫଳ ମାର୍କେଟରେ ନିଆଁ ଲାଗି ହୁ ହୁ ହୋଇ ଜଳି ଯାଇଛି। ଏବଂ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍ ପୁରା ବଲାଙ୍ଗୀର ଜିଲ୍ଲାର 5ରୁ 6ଟି ଅଗ୍ନିଶମ ବାହିନୀର ଯୋଉ ନିଆଁ ଲିଭାଇବା ପାଇଁ ଦଳ ଆସି ପହଞ୍ଚିଛନ୍ତି ଏବଂ ପୁରା ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହେଇଛି। ସେଇ ଯୋଉ ମୁଖ୍ୟ ରାସ୍ତା ବଲାଙ୍ଗୀର, ଭୁବନେଶ୍ୱର, ସୋନପୁର, ସେଇ ରାସ୍ତା ଦେଇ ହିଁ ଗାଡି ଚଳାଚଳ କରେ। ଗାଡି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି।
ସେ ଦୁର୍ବୃତ୍ତକୁ ବର୍ତ୍ତମାନ ପୋଲିସ ଧରିଲା ନା ନାହିଁ ଯିଏ ନିଆଁ ଲଗେଇଥିଲା? ପ୍ରବୀଣ, ଯିଏ ନିଆଁ ଲଗାଇଥିବା ଆଶଙ୍କା କରାଯାଉଛି ଦୁର୍ବୃତ୍ତ, ତାକୁ ବର୍ତ୍ତମାନ ପୋଲିସ ଧରିଲାଣି କି ପ୍ରବୀଣ?
ନା, ସେମିତି କୌଣସି ସ୍ଥିତି ଏପର୍ଯ୍ୟନ୍ତ ହେଇନାହିଁ। କାରଣ କଣ, ସାଧାରଣ ଯୋଉ ଫଳ ବେପାରୀ ମାନେ ଅଛନ୍ତି, ସେଇ ଫଳ ବେପାରୀ ଅଭିଯୋଗ କରୁଛନ୍ତି, ଆମେ ଯୋଉ ପଚାସଢା ଯୋଉ ସାମଗ୍ରୀ ଆମେ ପକେଇଥିଲୁ, ସେଇ ସାମଗ୍ରୀ ଭିତରେ କେହି ଜଣେ ଦୁର୍ବୃତ୍ତ ସିଗାରେଟ ଫିଙ୍ଗି ଦେଇଛି। ଏମାନେ ଏଇ ଅଭିଯୋଗ କରୁଛନ୍ତି। କିନ୍ତୁ ସାଧାରଣ ଲୋକ କହୁଛନ୍ତି ଏମାନେ ଯୋଉ ଫଳ ପନିପରିବା, ଯୋଉ ଫଳ, ଯୋଉ କଞ୍ଚା କଦଳୀ ହେଲା କିମ୍ବା କୌଣସି ଫଳ ହେଲା, ତାକୁ ପାକଳା କରିବା ପାଇଁ କାର୍ବାଇଡ ବ୍ୟବହାର କରାଯାଏ। ସେଇ କାର୍ବାଇଡ ବୋଧହୁଏ ରଖାଯାଇଥିଲା ଗୋଦାମ ଭିତରେ ଏବଂ ସେଇ କାର୍ବାଇଡ ର ଯୋଉ ଗ୍ୟାସ ଟା ଅଟୋମେଟିକାଲି ଯଦି ଏୟାର ସଂସ୍ପର୍ଶରେ ଆସେ, ତାକୁ ଜଳିଯାଏ ମଧ୍ୟ। ଏମିତି ଅନେକ ଉଦାହରଣ
ତ ବିଭିନ୍ନ କାରଣ କୁହାଯାଉଛି ଏହାର ପ୍ରବୀଣ, ଏବଂ ବର୍ତ୍ତମାନ ନିଆଁ ହୁତୁହୁତୁ ହୋଇ ଜଳୁଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର ପ୍ରବୀଣ।